କେନ୍ଦୁଝର ଜିଲ୍ଲା ଅଗ୍ରଣୀ ପଞ୍ଚାୟତ ରାମଚନ୍ଦ୍ରପୁରର ନୂତନ ସରପଞ୍ଚ ରୂପେ ଆଜି ବିଧିବଦ୍ଧ ଭାବେ ଶପଥ ନେଲେ ଯୁବ ସମାଜସେବୀ ପ୍ରଦୀପ କୁମାର ସାହୁ। ବଡ଼ପଦାନା ଖୁଣ୍ଡୁରୀ ମାତା ପୀଠରୁ ପୂଜାର୍ଚ୍ଚନା ପରେ ସେ ଏକ ବିରାଟ ଶୋଭାଯାତ୍ରା ଆରମ୍ଭ କରିଥିଲେ। ବିଭିନ୍ନ ଗ୍ରାମ ପରିକ୍ରମା କରିସାରିବା ପରେ ସେ ଆଜି ପଞ୍ଚାୟତ କାର୍ଯ୍ୟାଳୟରେ କାର୍ଯ୍ୟନିର୍ବାହୀ ଅଧିକାରୀ ଚନ୍ଦ୍ରଭାନୁ ନାୟକଙ୍କଠାରୁ ସରପଞ୍ଚ ଦାୟିତ୍ୱ ଗ୍ରହଣ କରିଛନ୍ତି। ପ୍ରଦୀପ ପୂର୍ବରୁ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁର ଜିଲ୍ଲା ସଂଯୋଜକ ଭାବେ କାର୍ଯ୍ୟ କରିବା ସହ ସ୍ୱେଚ୍ଛାକୃତ ରକ୍ତଦାନ କ୍ଷେତ୍ରରେ ଜିଲ୍ଲାରେ ବେଶ୍ ସୁନାମ ଅର୍ଜନ କରି ସଭିଙ୍କ ପ୍ରଶଂସାର ପାତ୍ର ହୋଇପାରିଥିଲେ।
ଆମେ ସର୍ବପ୍ରଥମେ ଧନ୍ୟବାଦ ଦେବୁ ଆମ ପଞ୍ଚାୟତର ସବୁ ନେତୃସ୍ଥାନୀୟ ସମସ୍ତଙ୍କୁ, ତଥା ଧନ୍ୟବାଦ ଦେବୁ ମାନ୍ୟବର ବିଧାୟକ ବଦ୍ରିନାରାୟଣ ପାତ୍ରକୁ, ଧନ୍ୟବାଦ ଦେବୁ ଆମ ଜିଲ୍ଲା ତଥା ଆମ ବ୍ଲକର ନେତା, ଆମ ନିର୍ବାଚନ ମଣ୍ଡଳୀର ଯୁବ ପ୍ରତିଭା ଦେବାଶିଷ ପାତ୍ର ମହୋଦୟଙ୍କୁ, ଯାହା ତଥା ସବୁ ପରେ ଆମେ ଧନ୍ୟବାଦ ଦେବୁ ଆମ ପଞ୍ଚାୟତର ସବୁ ଭୋଟରମାନଙ୍କୁ, ଯାହା ପାଇଁ ଆମେ ପଞ୍ଚାୟତରେ ଏକ ରେକର୍ଡ଼ ସଂଖ୍ୟକ ଭୋଟରେ ଆମେ ଜିତିପାରିଛୁ।